ଯିଏ ତମ ସପ୍ତସ୍ୱରୀ ଶୁଣେ ସେ ନାଚିବ।
ଝୁମୁକା, ଆଜି ପୁଣି ତୋ ମୁହଁରେ?
ନାଇଁ ବାବୁ, ଏ କଥାଟା ମୋର ନୁହେଁ, ଏମିତି କଥା ଏଇ ଗାଁ ଲୋକ କହୁଛନ୍ତି। ହଁ ବାବୁ, ମୁଁ ଗୋଟେ ହଳିଆର ଭଉଣୀ, ଛୋଟ ଜାତି ମୁଁ। ତମ ଭଳି ବଡ଼ ଘରର ଏରୁଣ୍ଡି ବନ୍ଧକୁ ଡେଇଁ ଠାକୁର ଘର ଦେଇ ପିଣ୍ଡି ତୁଳସୀ ଚଉରା ଛୁଇଁବା ମୋ ପାଇଁ ମନା। ବାବୁ, ମୁଁ ସତ କହୁଛି ବାବୁ, ଏସବୁ କରିବା ମୋ ପାଇଁ ମନା। ତେଣୁ ତମ ସପ୍ତସ୍ୱରୀ ଶୁଣି ମୁଁ କେମିତି ତମ ବନ୍ଧ ହେବି? କେମିତି ଏ ଗାଁ ଲୋକଙ୍କ କଥାକୁ ମୁଁ ଅବିଶ୍ୱାସ କରିବି?
ବିଶ୍ୱାସ? ଆରେ ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ନେଇ ଆସିନି ମୁଁ ଝୁମୁକା। ମୁଁ ଆସିଛି ତୋତେ ଆମ ଘରକୁ ବୋହୂ କରି ନେଇ ସ୍ୱୀକୃତି ଦେବା ପାଇଁ।
ବାବୁ, ବାବୁ, ତମେ କିଛି କହୁନ କାହିଁକି ବାବୁ?
ଏ ଦୁନିଆ ଆମକୁ ବଦନାମ କରିଦେବ, କରୁ, ହେଲେ ଆମ ଘର ଅଭିଜାତ୍ୟ ପରମ୍ପରା ପାଚେରୀ ଭିତରେ ତୋତେ ଅନୁମତି ମିଳିବନି। କିନ୍ତୁ ଏ ବାବୁ ତ ରହିବା ପାଇଁ ରାହା ଯୋଗେଇ ଦେଇପାରିବନି, ସ୍ନେହ ପ୍ରେମ ମମତା ଦେଇପାରିବନି।
କିନ୍ତୁ କାହିଁକି ବାବୁ, କାହିଁକି ତମର ଏ ଜିଦ୍? କଣ ପାଇଁ ତମେ ଏମିତି ଜିଦ୍ କରୁଛ? ଆରେ ରାଜା ଘର ପୁଅକୁ କଣ କେବେ ଖଜାର ଅଭାବ ହେଇପାରେ? ହେଲେ ବାବୁ, ତମ ଜିଦ୍ ପାଇଁ ମୁଁ ଯଦି ବାଟ ଭୁଲି ତମ କଥା ମାନିଯାଏ, ତାହେଲେ ମୋ ପାଇଁ ମୋ ଭାଇର ସଂସାରଟା ଉଚ୍ଛନ୍ନ ହେଇଯିବ। ମୁଁ ପାରିବିନି ବାବୁ, ମୁଁ ପାରିବିନି। ନାଇଁ ବାବୁ, ମୁଁ ସତ କହୁଛି, ମୁଁ ପାରିବିନି।
ତତେ ମୋ କଥା ରଖିବାକୁ ହବ।
ବାବୁ,
ଆଉ ଏ ବାବୁର କଥା ଶୁଣି ତତେ ବୋହୂ ବେଶ ସାଜିବାକୁ ପଡିବ, ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ବାଟ ଚାଲିବାକୁ ପଡିବ। ଆଉ ଏ ବସନା ହାତ ଧରି ତତେ ସବୁଦିନ ପାଇଁ ମୋ ସହିତ ବାଟ ଚାଲିବାକୁ ହବ।
ବାବୁ, ସପନ ଦେଖିବାର ବାଟରେ ଶିଉଳି ଆସେ, ଆଉ ସେଇ ଶିଉଳିରେ ଥରେ ପାଦ ଖସିଗଲେ ସେ ପାଦ କେବେ ହେଲେ ପଛକୁ ଫେରେଇ ହୁଏ ନା। ସପନର କାଚ ଘରଟା ଯଦି ଭାଙ୍ଗିଯାଏ, ତାହେଲେ ଯେତେ ଚେଷ୍ଟା କଲେ ବି ତାକୁ ଆଉ କେବେ ବି ଯୋଡ଼ି ହୁଏ ନା ବାବୁ। ସପନଟା ଯଦି ମିଛ ହେଇଯାଏ, ତଥାପି ସପନ ଦେଖିବା ପାଇଁ କେବେ ବି ସରେ ନା, କେବେ ସରେ ନା ବାବୁ।
ହେଲେ ଝୁମୁକା, ତୋ ଆଖିରେ ଆଜି ସ୍ୱପ୍ନ ସତ। ଏ ପ୍ରତିଶ୍ରୁତି ମୋର ନୁହଁ, ମୋ ମମିର। ଆରେ ସିଏ ପରା ତୋତେ ବୋହୂ କରି ନେବା ପାଇଁ ଡାଡିଙ୍କ ସହିତ ଜିଦ୍ କରି ମୋ ହାତରେ ପଠେଇ ଦେଇଛି। ହେଲେ ଆମ ପ୍ରେମ ସ୍ନେହ ଭଲ ପାଇବାକୁ ସେ ତାର ପ୍ରେମ ସମୟ ଭୁଲି ଯାଇଛି। ତାର କଣ ସ୍ୱପ୍ନକୁ ତୁ ଭୁଲିଯିବୁ? ତାର ଆଶୀର୍ବାଦକୁ ତୁ କଣ ପାଦରେ ଆଡ଼େଇ ଚାଲିଯିବୁ?
ନାଇଁ ବାବୁ ନାଇଁ, ଏତେ ବଡ ଦୁଃସାହସ ଏ ଝୁମୁକା କେବେ ବି କରିପାରିବନି। ଦିଅ ବାବୁ, ସେ ଝୁମୁକା ମତେ ଦିଅ।
ଓହୋ, ହାତରେ ନୁହଁ, ମୋ ମମି କହିଛି କାନରେ ପିନ୍ଧେଇ ଦେବି।
ଆଉ
ମୋ କଥା ଟିକେ ଶୁଣନ୍ତୁ, ଶୁଣନ୍ତୁ ସାର୍।
ଶଙ୍କର୍ଷଣ,
ସାର୍ କୁହନ୍ତୁ।
ଏଇଥିପାଇଁ ମୁଁ ତୁମ ହାତରେ ମୁଠା ମୁଠା ଟଙ୍କା ଧରି ଦଉଥିଲି। ଏବେ ହଁ ନାଇଁ ନାଇଁ, ତୁମେ ତ ଅଧିକା କଣ ଶୁଣଉତେ। ମୋ ଭଉଣୀ ଧନଞ୍ଜୟର ସ୍ୱପ୍ନ ଯଦି ମିଛ ହେଇଯାଏ, ତାହେଲେ ମୁର୍ଦାବାଦ ପଡ଼ିବ ଶଙ୍କର୍ଷଣ, ମୁର୍ଦାବାଦ। ମୋ ଭଉଣୀ ଧନଞ୍ଜୟର ସୁଖ ପାଇଁ କୋଉ ତତେ ମୁଁ ଆହୁରି ଟଙ୍କା ଦେବି, ଟଙ୍କାର ବର୍ଷା କରିଦେବି, ବର୍ଷା। ତମ ଭଣଜା ସମୀର ପାଠକ ସାଙ୍ଗରେ ମୋ ଭଉଣୀର ପ୍ରସ୍ତାବ ପଡ଼ିବା ଦିନଠାରୁ ମୋ ଭଉଣୀ ମନରେ ଅନେକ ସ୍ୱପ୍ନ ବସିଛି, ସବୁବେଳେ ଖାଲି ସମୀର ସମୀର ସମୀର। ଶଙ୍କର୍ଷଣ, ମୋ ଭଉଣୀ ଧନ୍ଦାର ସ୍ୱପ୍ନ ଯଦି ମିଛ ହେଇଯାଏ ତାହେଲେ ମୁର୍ଦାବାଦ ପଡ଼ିବ ଶଙ୍କର୍ଷଣ, ମୁର୍ଦାବାଦ।
ପ୍ରବଳ ଦୋଷ ଅଛି ଶଳା। ମୁଁ ଦେଖୁଛି ଏ ଦୁନିଆରେ ଉପକାରୀ ମଣିଷର କିଏ ଲୋକ ବୁଝିଲେ। ଶଳା ସାତ ସମୁଦ୍ର ମନ୍ଥନ କରି ଅମୃତ ସନ୍ଧାନ ଆଣିଥିଲି ତମ ଭଉଣୀ ପାଇଁ, ହେଲେ ଏ ହତଭାଗ୍ୟ ଭାଗ୍ୟରେ ଗରଳ ଦୁଃଖ।
ହେଇଗଲା ତମକୁ ତମେ ପରା ଶଙ୍କର୍ଷଣ ନୀଳକଣ୍ଠ, ପଚେଇ ଦଉଛ କାହିଁକି? ପଚେଇ ଦଉଛ କାହିଁକି?
ପଠେଇଥିଲେ କଣ ଏତେ ବାଟ ଆଣିଛି ସାର୍, ଆଣିଛି। ଲଙ୍କା ପଡ଼ି ଏ ହନୁମାନଙ୍କ ପରି ରାମଙ୍କ ସନ୍ଦେଶ ନେଇ ସୀତା ଠାବ କରୁଛି। ଦେଖୁନାହାନ୍ତି, ଦେଖନ୍ତୁ,
ମୁଦି କାହା ମୁଦି ଶଙ୍କର୍ଷଣ, କାହା ମୁଦି?
ନିର୍ବନ୍ଧ ମୁଦି, ନିର୍ବନ୍ଧ ମୁଦି। ସନ୍ତୋଷ ପାଟଯୋଶୀ ଆପଣଙ୍କ ଭଉଣୀକୁ ବୋହୂ କରି ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଡାକନ୍ତୁ, ମୋ ଭଣଜା ବୋହୂକୁ ଟିକେ ଡାକନ୍ତୁ। ମୁଁ ନିଜ ହାତରେ ଏ ମୁଦିଟା ପିନ୍ଧେଇ ଦେବି, କାହିଁକି ନା ବାହାଘର ହେଲା ପରେ ମଳାସୁର ହେଇଯିବି।
ତମେ ବଡ ମଜାଦାର ଲୋକ ଶଙ୍କର୍ଷଣ, ତମେ ବଡ ମଜାଦାର ଲୋକ।
ଡାକୁନାହାନ୍ତି।
ଧନ୍ଦା, Oh my dear sister,
I am sorry. ଦେଖିବା ତମର ଗୋଟେ ଅଭ୍ୟାସ ହେଇଗଲାଣି।
ଦେଖୁଛ ଦେଖୁଛ ଶଙ୍କର୍ଷଣ, ଲଜ୍ଜା ନାରୀଣ ଭୂଷଣ, ଲଜ୍ଜା ନାରୀର ଭୂଷଣ ହେବା ଉଚିତ ନୁହେଁ ମାଇ ଡିୟର।
Oh my brother, I am sorry. ଯୁଗର ପରିବର୍ତ୍ତନ ସଙ୍ଗେ ସଙ୍ଗେ ନାରୀ ଯଦି ପୁରୁଷମାନଙ୍କ ସହିତ ପାଦ ମିଳେଇ ବାଟ ନ ଚାଲେ, ତାହେଲେ ନାରୀ ଜାଗରଣ ହବ କେମିତି? ଆଉ ନାରୀ ଯଦି ଲଜ୍ଜାକୁ ଆଖି ଆଗରେ ରଖି ହାତୀ ଲମ୍ବର ଓଢ଼ଣା ଟାଣି କବାଟ କଣେ ଲୁଚିବେ, ତାହେଲେ ପୁରୁଷ ଜାତିଟା ନାରୀ ଉପରେ ଅଧିକାର ସାବ୍ୟସ୍ତ କରିବ। ତେଣୁ ନାରୀ ବି ଠିକ ପୁରୁଷମାନଙ୍କ ପରି କ୍ଲବ ପାର୍ଟି ଆଟେଣ୍ଡ କରିବା ନିହାତି ଆବଶ୍ୟକ। Am I correct, uncle?
ପ୍ରବଳ ଦୋଷ ଅଛି। ଆଲୋ ମା, ସେ ହାତରେ ଯୋଉ ଧରୁଛୁ ସେଇଟା କଣ?
Why? Dance ସରିବା ପରେ ବଡିକି ଟିକେ ରିଲାକ୍ସ ଦେବା ପାଇଁ ଏହାର ତ ନିହାତି ଆବଶ୍ୟକ ଅଛି, uncle.
ଚୁପଚାପ କହୁଛି, ଏ ବୋତଲଟା ମୋ ହାତକୁ ଛଡ଼େଇ ଦେ। ପରା କହୁଛ, ଚୁପଚାପ ଏ ବୋତଲଟା ମୋ ହାତକୁ ଛଡ଼େଇ ଦେ। ଚୁପଚାପ ଠିଆ, ମାମୁକୁ ହାତ ଦେଖେଇ ଦେ। ତୋ ସ୍ୱପ୍ନ ଆଜି ସତ ହେବାକୁ ଯାଉଛି ରଞ୍ଜା।
Brother?
Samir ତୋର ଜୀବନ ସାଥୀ ହବ, ଆଉ ତାର ପ୍ରମାଣ ମାମୁଁ ତ ନିଜ ହାତରେ ପିନ୍ଧେଇ ଦେବେ।
Oh, my sweet brother.
Yes, my dear sister.
ହେଇଛି ତମର ଶ୍ୱଶୁର ସନ୍ତୋଷ ପାଟଯୋଶୀ ମୋ ହାତରେ ନିର୍ବନ୍ଧ ମୁଦି ପଠେଇଛନ୍ତି। ତମେ ଯେମିତି ଶାସନର ଚାବୁକ ନେଇ ତାଙ୍କ ଘରକୁ ଯାଅ, ଦେଖେଇଲେ ଦେଖେଇଲ।
Thank you, uncle. Bye, brother.
Bye bye, sister.
ରହିଯାଆନ୍ତୁ। ନିର୍ବନ୍ଧ ମୁଦି ଆସିଛି ମାନେ ତୁମ ଭଉଣୀ ସନ୍ତୋଷ ଘର ପାଟଯୋଶୀ ବୋହୂ ହେବ। ହେଲେ ମୋ ଭଣଜା ଗୁଣବନ୍ତ ଭଣଜାର ବୋହୂ ହେଇପାରିଲେ ତ?
ମାନେ ସମୀର କଣ ଧନ୍ଦାକୁ ପସନ୍ଦ କରୁନି ନା ଅଧିକ ଡିମାଣ୍ଡ ଚାହୁଁଛି? କଣ ଦରକାର ତୋର? ଗାଡି ପ୍ୟାକ୍ କଲା, ଗାଡ଼ି ତ ସବୁ ଗାଡ଼ିବି, କଣ ଦରକାର ତୋର?
ସେସବୁ କଣ ତାଙ୍କର ଅଭାବ ଅଛି?
ପ୍ରଧାନର ଭଉଣୀ ଝୁମୁକା ଶଳା ଏମିତି ନାଚୁଛି ଯେ ମୋ ଭଣଜା ତାହାରି ତାଳରେ ଖାଲି ତ ଉଡୁଛି, ନାଚୁଛି। ତେରେ କେତେ ଥା, ତେରେ କେତେ ଥା। ଆଗକୁ କହିଦଉଛି, ସାବଧାନ ହୁଅ। ଶେଷରେ ଶଙ୍କର ପ୍ରଧାନକୁ ଦୋଷ ଦେବନି। ଶଳା ପ୍ରବଳ ଦୋଷ ଅଛି।
ସବାରି ପ୍ରଧାନର ଭଉଣୀ ଝୁମୁକା ଏବେ ସନ୍ଧ୍ୟା ମାନେ ଝଡ଼ ଡାକି ଆଣିଛି। ଝଡ଼ ଡାକି ଆଣିଛି ମାନେ ପ୍ରଳୟ ହବ। ଆଉ ମୋର ଦରକାର ଶୈତାନ। ଅବେ ଶୈତାନ, ଅବେ ଶୈତାନ।
ମୁର୍ଦାବାଦ ପଡ଼ିବ ବେ, ମୁର୍ଦାବାଦ। କାହାର ସର୍ବନାଶ ହବାର ଅଛି, କୋଉଠି ଆତଙ୍କ କରିବାର ଅଛି, ଆଉ କାହାର ମୁର୍ଦାବାଦ ପଡ଼ିବାର ଅଛି, ମୁର୍ଦାବାଦ।
ଝୁମୁକା, ସବାରି ପ୍ରଧାନର ଭଉଣୀ ଝୁମୁକା ଏବେ ସନ୍ଧ୍ୟା ମାନେ ଝଡ଼ ଡାକି ଆଣିଛି।
ଘର ଡାକି ଆଣିଛି ମାନେ ଘୂର୍ଣ୍ଣିବାତ୍ୟା ହବ, ତୁଫାନ ବହିବ, ପ୍ରଳୟ ଆସିବ, ଆଉ ତାପରେ ଚିତ୍କାର ଶୁଭିବ। ମୁର୍ଦାବାଦ, ମୁର୍ଦାବାଦ,
ଏ ଶୈତାନ, ଏ ସେ ସମୟ ଆସୁଛି। ଶଙ୍କର୍ଷଣ କେକେ ପରାମର୍ଶ ନେଇ ଅପରେସନ ଆରମ୍ଭ କରିବୁ। ଆଇନେ।
ମୁର୍ଦାବାଦ ପଡ଼ିବ ବେ, ମୁର୍ଦାବାଦ।
ଏଥର ଆମ ଚ୍ୟାନେଲ ଗାଁ ଗାଁ ବୁଲି ବୁଲି ଚିପିବା ବ୍ୟବସ୍ଥା କରିବ, ମାନେ ହିରୋଇନ ଖୋଜିବା ବ୍ୟବସ୍ଥା କରିବ।
ଦୀପୁ ଭାଇ ଟେକିବି।
ନାଇଁ, ହେଇଛି, ଚିପି ହେଇଛି। ଆଚ୍ଛା, ତମ ଫିଟନେସଟା କେତେ କହିଲ?
ମୋର ହାଇଟ୍ 5 ଫୁଟ, ଚେଷ୍ଟ 36, ଆଉ ମୋ କମର 34, ଆଉ ମୋ ବୟସ 16।
ତାମାନେ ତମେ ଚିପି ହେଇନ, ମାନେ କଣ ବୟସ
ତାମାନେ ମୋର ହବନି।
ହବନି? ଆରେ ଶଳା, ଚଳେଇଦେଲା ନା, ଚଳେଇଦେଲା।
ତାହେଲେ ମତେ ଏବେ କଣ କରିବାକୁ ପଡିବ?
ଶୁଣ, ଏଥର ଅଡିସନ।
ଓଡ଼ିଶା କଣ?
ଏ ମ୍ୟୁଜିକରେ ମୁଁ ନିଜେ ତମ ଆଗରେ ହିରୋ, ତମେ ମୋ ହିରୋଇନ।
ତାପରେ
ଆକ୍ଟିଂ ସହ ଡାନ୍ସ କରିବ, ଆକ୍ଟିଂ ସହ ଡାନ୍ସ। ହଁ, ରେଡି?
ରେଡି।
ମୁଁ ତ ହିରୋ ଗୋରି, ତୁ ହିରୋଇନ, ଟୁପୁରୁ ଟୁପୁରୁ ବର୍ଷା ନାଚେ ରିମ୍। ମୁଁ ତ ହିରୋ ଗୋରି, ତୁ ହିରୋଇନ, ଟୁପୁରୁ ଟୁପୁରୁ ବର୍ଷା ନାଚେ ରିମ୍। ମୋର ଛାତି ଭିତର ବର୍ଷା ବାଜେ ଟିନ୍, ମୋର ଛାତି ଭିତର ବର୍ଷା ବାଜେ ଟିନ୍, ମୋର ଛାତି ଭିତର ବର୍ଷା। ଆଉ କହିଥିଲି ଗୀତ ମଝିରେ ସେସବୁ କାଇଁ? ନାଇଁ ନାଇଁ, କାଇଁ ଏସବୁ ଆଖି ମାରିବା, ସେ ଆଲିଙ୍ଗନ କରିବା, ଏସବୁ କାଇଁ?
ଦୀପୁ ଭାଇ, ମୋର ଭୁଲ ହେଇଯାଇଛି, ମତେ ଟିକେ ଶିଖେଇ ଦିଅ ପ୍ଲିଜ। ଭୁଲ ହେଇଯାଇଛି, ଏଥରକ ଭୁଲ ହବନି।
ହଉ ହଉ, ତମେ ଯଦି କହୁଛ ମାନେ ଟିକେ ଚିପି ଦବା, ଶିଖେଇ ଦବା।
ତାହେଲେ ମୁଁ ଏଥରକ ଟେକିବି।
ଇଏ ଶଳା କଣ, ଇଏ ବେଙ୍ଗକୁ ସାପ ଧରିଲା ଭଳିଆ କଣ ଭିଟିକି ଧରିଛି? ଛାଡ଼େ ତାକୁ, ଆବେ ଛାଡ଼େ ତାକୁ। ଏଇ ଏଇ, ତମେ କିଏ? ଆବେ ତମେ କିଏ?
ନାଇଁ ଆଜ୍ଞା, ଚିପିନି, ଚିପି।
ବାପା, ବାପା,
କୋଉଠି, କାହାର, କେତେବେଳେ, କୋଉଠି ଚିପିଲ?
ବାପା, କଥା ସେ ହଉଛନ୍ତି ଦୀପୁ ଭାଇ, ଦୀପୁ ପମ୍ ପମ୍, ମାନେ ଫିଲ୍ମ ହିରୋ।
ଓହୋ,
ସେ ନା ହିରୋଇନ ଅଡିସନରେ ଆସିଛନ୍ତି।
ସେଇଥି ଲାଗି ତତେ ହାଙ୍କୁଥିଲା ଆଉ।
ବାପା, ଏଥର ଟେକିବି।
ବାପା ନମସ୍କାର।
ନମସ୍କାର। ଏ ବାପା, ଏ ତମେ ଏ ଫିଲ୍ମ ଲାଇନରେ କେବେଠୁ ଆସିଲଣି?
ଆର ମାସ 28।
କଣ ଆଲୋ ମା, ଏଇଠି ଏଇଠି। ଆଲୋ, ତୁ କଣ ସବୁବେଳେ ଖାଲି ବାପା ଟେକିବି, ବାପା ଟେକିବି? ଏଇଟା ଫିଲ୍ମ ଲାଇନ କଥା କି? ଶଳା, ଆଜିକାଲି ଯୋଉ ପ୍ରକାର ହିରୋ ମାନେ ହେଲେଣି, ତତେ ଦେଖିଲେ କଣ ରଖିବେ? ଶଳା ସାଙ୍ଗେ ସାଙ୍ଗେ ମାଗି ଦେବେ ଯେ।
ମାନେ ଚିପି ଦେବେ।
କଣ କହିଲୁ? ଆଲୋ ମା, ତମର ଏ ଯୋଉ ଫିଲ୍ମ ଲାଇନରେ ମୋ ଝିଅ କେତେ ଦୂର ହାଙ୍କିଲାଣି?
ବ୍ୟସ୍ତ ହବାର କିଛି ନାହିଁ, ଟିକେ ଚିପି ଦବା ନା ଶିଖେଇ ଦବା, ରିହର୍ସାଲ କଲେ ସବୁ ଠିକ ହେଇଯିବ।
ହଁ, କୋଉ ସହର?
ରିହର୍ସାଲ।
ରିହର୍ସଲ।
ବାପା ଟେକି
ସବୁଦିନ ଖାଲି ଟେକିବି ଟେକିବି ହଉଛି। ହଉ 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 ବାପା, ତମେ ମୋ ଝିଅକୁ ଟିକେ ଶିଖେଇ ଦିଅ ମତେ, ମୁଁ ଟିକେ ବାହାରୁ ଆସୁଛି।
ଲଭଲି, ମୁଁ ଏଥର ଆସୁଛି ଆସୁଛି, bye, I love you.
Lipu ଭାଇ ଟେକିବି।
ତମେ ଟିକେ ଟେକ, ମୁଁ ଟିକେ ଚିପି ଦେବି। Selfie selfie
ହଁ, ସେଲ୍ଫ ନବୁ ସେଲ୍ଫ। ହଉ ନେ ନେ ନେ, ମୋ ଝିଅ ଯେମିତି ଶଳା ଫିଲ୍ମରେ ହିରୋଇନ ହେଇ।
ତାପରେ ତ ଖାଲି ଟେକିବି।
selfie selfie
ଓ, ଯୋଉ ସେଲ୍ଫ ନଉଛନ୍ତି ଏମିତି ଗୋଡ଼ ଟେକିକି ନଉଛନ୍ତି। ହଉ ନେ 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 ବାପା ନେ।
selfie selfie. ବାପା ନମସ୍କାର, ମୁଁ ଏଥର ଆସୁଛି, ବାय ଲଭଲି।
ନମସ୍କାର ନମସ୍କାର। ହଁ ହଁ, ବଳଦ ପରା ଆଉ ସେ ଗଲାନି, ଆଉ ଏମିତି ଝାଙ୍କି ହେନା, ଆଉ ଏମିତି ଝାଙ୍କି ହେନା ବା। ମୁଁ ଯାଉଛି, ଭିତରେ ଅଛି, ଗେଟଟା ଦେବୁ।
ସବୁ ଭୁଲ କରିଦେଲା ନା, ଯେମିତି ହଉ ନା କାହିଁକି ମତେ ଡ୍ୟାନ୍ସ ପ୍ରାକ୍ଟିସ କରିବାକୁ ପଡିବ। ଆଉ ଏ ବର୍ଷ କିଏ ହବ ମୋ ହିରୋଇନରେ ଭାଗ ନେବାକୁ ବି ପଡିବ। ଆଉ ଟିକେ ପ୍ରାକ୍ଟିସ କରିଦେବା।
ଭିତରେ କିଏ ଅଛ? ଟିକେ କବାଟ ଖୋଲ।
କିଏ ଡାକୁଛ? ମେଲା ଅଛି, ପେଲିକି ଆସ। ଟେକିବି।
ଆଜ୍ଞା ହିଟ୍ କରିବି କୋଉଠି କରିବି? ଯୋଉଠି କରିବି ସେଠି ପାଣି ବାହାରିବା ଦରକାର, ପାଣି ପୁଣି ବୁଡ଼ିଆ କି ଖାରି ନ ହବା ଦରକାର। ଏ ଜାଗା ଦେଖାଅ ହେ।
ତମେ କିଏ? ହୟ, ତମେ କିଏ? ହଁ, କୋଉଠୁ ଆସିଛ?
ଆଜ୍ଞା ଏଇଠି ଧ୍ୟାନ ଦିଅନ୍ତୁ, ଆମେ ହେଲୁ ସାଧୁ ସଜ୍ଜନ ଦଣ୍ଡ, କର୍ମରେ ହେଲୁ ଆଜ୍ଞା ପ୍ରଧାନ ଟିଚର, ବେତନ କମ, କାମ ପ୍ରଚୁର। ସରକାରଙ୍କର ସହଯୋଗ ପାଇଁ ଆମେ ଘର ଘରେ ବୁଲି ବରି ଖୋଲୁଛୁ ହେ।
ହେଇଟି ସେଇ କଥା କହୁନ, ମୁଁ କେତେବେଳେ ଟେକି ସାରନ୍ତାଣି।
କଣ ହିଟ୍ କରିବି?
ଏଥରକ ଟେକିବି।
ଅନଉଛୁ କଣ ବେ? ପଚାରୁଛୁ ତମେ କିଏ?
ଆଜ୍ଞା, ପୁରାତନ ସଂସ୍କୃତି ସୃଷ୍ଟି କରିବା ପାଇଁ ଆମର ଏ ପ୍ରୟାସ ହେ।
ହେ ଆଚ୍ଛା ବାପା, ତମେ କଣ ଏ ବାଲେଶ୍ୱରରେ ହେ ହେ
ଓହୋ ବାପା, ସେ ସ୍ୱଚ୍ଛ ଭାରତ ମିଶନରୁ ଆସିଛନ୍ତି। ଆମ ବାରିପଟେ, ଆମ ଘର ବାରିପଟେ ଗୋଟେ ବୋରିଂ ଖୋଳି।
ବୋରିଂ ଖୋଳିଲେ?
ହଁ।
ହଁ, ଖୋଳନ୍ତୁ ଖୋଳନ୍ତୁ।
ବାପା, ମୁଁ ଏଥରକ ଟେକି ମାନେ ଦେଖେଇଦେବି କୋଉଠି ବୋରିଂ ଖୋଳା ହବ।
ଆଲୋ ମା, ତୁ କାହିଁକି ସବୁବେଳେ ଖାଲି ଅଥୟ ହଉଛୁ? ହେଇଠି ଏଇ ଆମର ଯୋଉ ସେ ନାଳି ମୁହଁ ଜାଗାଟା ଦେଖେଇଦେ, ବାବୁ ସେଇଠି ବୋରିଂ ଖୋଳିବେ। ଏ ମଳିଆ ପାଣି ଓଳିଆ ସେ ଗଳିଆ ଦେଇ ଯେମିତି ବାହାରି ପଡିବ।
ମୁଁ ସେଇ କଥା କହୁଛି।
ବାବୁ, ତମେ ଆମ ଘରେ ବୋରିଂ ଖୋଳ, ମତେ ଟିକେ ଝାଡା ଲାଗିଲାଣି, ଆଉ ମୁଁ ଆସୁଛି, ତମେ ଖୋଳୁଥିବ। ଆଲୋ ଲଭଲି, ଦେଖେଇଦେବୁ ବାବୁକୁ ଜାଗାଟା। ହଁ, ଆସୁଛି।
ନାଇଁ ମଉସା, ନାଇଁ ଆଜ୍ଞା, ଶୁଣ, ସତରେ ପରା କହିଦେବି, ଘରେ ପାଇଖାନା କର, ସ୍ୱଚ୍ଛ ଭାରତ ଗଠନ କର।
ହେଲେ ବାପା, ଆମ ଘରେ ତ ଲାଟ୍ରିନ୍ ନାହିଁ, ମୁଁ ଏ ନାଳ ନୁଳା ଦେଖି ଟିକେ ଝାଡା ବସି ପଡୁଛି, ଛାଡ଼ିଦେ ବାପା, ଏ ଜୋରି ଝାଡା ଲାଗିଲାଣି ରେ।
ନାଇଁ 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 ବାପା, ନାଇଁ
ଏ ଛାଡେ ବାପା, ଏ ତୋ ଗୋଡ଼ ତଳେ ପଡୁଛି।
ନାଇଁ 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 ନାଇଁ।
ତତେ ଆଜି ମାରୁ ମାରୁ ମାରିଦେବି। କଣ ପାଇଁ ଗାଁ ଦାଣ୍ଡରେ କଣ ତୁ ନାଳ ପକେଇବୁ?
ସପନକୁ ଆଜି ନୁହେଁ, ଅନେକ ଦିନ ଆଗରୁ ତୋ ଭଉଣୀ ଭଲ ପାଇଛି।
ବାହାରେ ବାନ୍ଧି ବାହାରେ ପକେଇଦେବି। ଆଜିଠୁ ତୋର ବାହାରକୁ ଯିବା ବନ୍ଦ। ଏ ଘର ଚାରି କାନ୍ଥ ଭିତରେ ସେ ଶଳା ସପାନି ପ୍ରଧାନକୁ ସପନ ଦେଖୁଥିବୁ।
ସପନକୁ ଆଜି ନୁହେଁ, ଅନେକ ଦିନ ଆଗରୁ ସପନକୁ ସେ ଭଲ ପାଇଛି, ସପନ ଦେଖୁଛି। କାଇଁ ସେତେବେଳେ ତ କିଛି କହୁନଥିଲୁ? ଓ, ସେତେବେଳେ ତ ବୋତଲରେ ମଦ ଥିଲା, ଏବେ କଣ ଖାଲି ହେଇଗଲା? ଏଇଆ ତ।
ଆବେ ଚୁପ୍ ଚୁପ୍ ଚୁପ୍। ଏ ମଦ ବୋତଲଟା ଖାଲି ହେଇଛି ବୋଲେ ଏ ସୂର୍ଯ୍ୟକୁ ଭଲ ମନ୍ଦ କିଛି ଜାଣିପାରୁଛି। ଆଉ ତା ଆଖିଟା ଖୋଲି ଯାଇଛି, ଆଉ ତା କାନଟା ଶୁଣି ଯାଇଛି। ଆଉ ତୁ ବି ଆଖି ଖୋଲି ଦେଖି ଆସିବୁ ଯା, ଆଉ ତୁ ବି କାନ ଖୋଲି ଶୁଣି ଆସିବୁ ଯା। ଏ ଗାଁ ମଣ୍ଡପରେ ସେ ଶଳା ସପାନି ପ୍ରଧାନର ନିଶା ବସିଛି ନିଶା। ଆଉ ଗାଁରୁ ତାକୁ ଏକ କରିବା ପାଇଁ ବାବୁ ଘରୁ ଖବର ପଠେଇଛନ୍ତି।
ହଁ, ଏଇ ବାବୁଘର କଥାରେ ଏ ଗାଁ ଲୋକ ଖାଲି ଉଠ ବସା ହଉଥା। ସେ ଆମ୍ବକୁ ଆମ୍ବଳା କହିଲେ ହଁ ମାରୁଥା।
ଆବେ ସେ କହିବ ତମେ ହିଁ ମରିବ। ଜାଣିଛୁ, ତାରି ଭାତ ତମ ପେଟରେ ପଡି ରକ୍ତ ହେଇ ବହୁଛି। ଯୋଉ ଜାଗା ଉପରେ ଠିଆ ହେଇଛୁ ସେ ପାଦ ତଳର ମାଟିଟା ବି ବାବୁ ଘରର। ଅବାଧ୍ୟ ହେଲେ ସେ ପାଦ ତଳର ମାଟିଟା ଭୁଷୁଡ଼ି ପଡିବ। ତମ ଦେହର ରକ୍ତ ଶିରା ପଶିରା ବହିବା ବନ୍ଦ ହୋଇଯିବ, ମରିଯିବ ବେ, ସବୁ ଛଟପଟ ହେଇ ମରିଯିବ।
ମରିଯା, ବରଂ ସେଇଟା ଭଲ। ଏ ଗାଁରେ ତୋ ପରି ଶହ ଶହ କୁଳାଙ୍ଗାର ମଦୁଆ ରହିବା ଅପେକ୍ଷା ସପନି ପରି ଖାଣ୍ଟି ସୁନା ରହିବା ଉଚିତ। ଲାଜ ଲାଗୁନି ମତେ ମା ବୋଲି ଡାକିବାକୁ? ଆରେ ମିଶା ବସିଥିଲା, ଚୁପଚାପ ହୋଇ ଠିଆ ହୋଇ ଶୁଣୁଥିଲ, ପ୍ରତିବାଦ କରିଥିଲ। କଣ ଭୁଲ ଥିଲା ତାର? ହଁ, ତାର ଏତିକି ଭୁଲ ଯେ ଏ ଗାଁ ବାଲାଙ୍କ ପାଇଁ ସେ ଜୀବନ ଦଉଥିଲା। ତାର ଏତିକି ଭୁଲ ଯେ ଏ ଗାଁର ପ୍ରତ୍ୟେକ ବିପଦ ଆପଦରେ ସେ ସାହା ହଉଥିଲା। ତାର ଏତିକି ଭୁଲ ଯେ ଏ ଗାଁ ବାଲାଙ୍କୁ ବିଶ୍ୱାସ କରୁଥିଲା, ଆଉ ରାତି ଅଧରେ ଡାକିଦେଲେ ସେ ଓ କରୁଥିଲା। ଆରେ ମନେ ପକେଇଲୁ, ତୋ ପାଇଁ ଔଷଧ ପାଇଁ ତୋ ମା ଯେତେବେଳେ ଛଟପଟ ହଉଥିଲା, ସେ ନିଜ କାନ୍ଧରେ ବୋହି ମେଡିକାଲ ନେଇଯାଇଥିଲା।
ବା, ତାକୁ କଣ ବୁଝାଉଛୁ? ସେ ଶଗଡ଼ା ବୁଢା କଥାରେ ପଡି ମଦ ପିଇ ବୁଲୁଥିଲା। ତାର ବୋତଲ ଭଲ ତ ସିଏ ଭଲ, ସିଏ କଣ ଜାଣିବ ମା ମଲା କି ଗଲା?
ଏ ବୁଢ଼ାର ସାହସ ପାଇଁ ତୋ ମୁହଁଟା ବହୁତ ଉପରକୁ ଉଠିଗଲାଣି। ଆବେ କଣ କହିଲୁ ବା ମଦୁଆ?
କୋଉ ଭୁଲ କଥାଟା ସେ କହିଦେଲା?
ବୟସରେ ବିଲ ବାଡ଼ିରେ ଖଟି ଖଟି ନୟାନ୍ତ ହେଇଗଲେଣି, ପୁଣି ମୁଣ୍ଡ ଉପରେ ବଢିଲା ଝିଅ। କେବେ ଥରେ ଭାବିଛୁ ସେ କେମିତି ଭଲରେ ରହିବ, ପର ଘରକୁ ଯିବ, ଚିନ୍ତା କରୁଛୁ? ବୁଢା ବାପା କାନ୍ଧରୁ ବେଣ୍ଡିଆ ପୁଅ ହୋଇ ନିଜ ଘରର ବୋଝକୁ କେବେ କାଢି ନେଇଛୁ? ଆଜି ଚାଲି ଆସିଲୁ ବଡ ଭାଇ ପୁଣି ଜାହିର କରିବାକୁ।
ହଁ, ମୁଁ ବଡ଼ ଭାଇ ଭଳିଆ ଜାହିର କରୁଛି। ଆଜିଠୁ ସେ ସପନି ଘରକୁ ଯିବନି କି ତା ଭଉଣୀ ଝୁମୁକା ସାଙ୍ଗରେ ମିଶିବନି। ବାବୁ ବାବୁ ତା କପାଳଟା ଫାଟିଲା, ଶେଷରେ ଝୁମୁରିର କପାଳଟା ବି ଫାଟିବ।
କାହିଁକି? ଖାଲି କଣ ଝୁମୁକାର ଦୋଷ ଥିଲା, ବାବୁର ଦୋଷ ନାହିଁ?
ବାବୁର ଦୋଷ କିଏ ଦେଖୁଛି? ପ୍ରମାଣ ତ ହେଲା ସବୁ ଦୋଷ ଝୁମୁକାର।
ବଚେଇଲୁ? ଆରେ ବାଜୁଛି, ଦୁଇ ହାତ ନ ମିଶିଲେ ତାଳି ବାଜୁଛି।
ଯଦି ବାବୁ ଉପରେ ପଡି ଭଲ ପାଉନଥାନ୍ତା, ଝୁମୁକା କଣ ତାକୁ ଭଲ ପାଉଥାନ୍ତା?
ଆବେ, ମୁଁ ତମ ମାନଙ୍କ ଠାରୁ ସେ ବାଜେ କଥା ଶୁଣିବାକୁ ଚାହେଁ ନା। ଆଜିଠୁ ତୁ ସପନି ସାଙ୍ଗରେ ମିଶିବୁନୁ।
ତୁ ବି ଗଲାବେଳେ ଶୁଣି ରଖ, ଯଦି ପାରୁଛୁ ସ୍ୱର୍ଗକୁ ଯାଇ ତୋ ମାକୁ ବୁଝେଇ ଦେଇ ଆସିବୁ। ସେ ମରିବା ଆଗରୁ କାହିଁକି ସପନି ହାତରେ ଝୁମୁକାକୁ ଛନ୍ଦି ଦେଇଥିଲା? ତାର ଏତେ ଆଶା, ଏତେ ବିଶ୍ୱାସ। ତୁ ସିନା ଭାଇ ହୋଇ ଫାଙ୍କି ଦେବୁ, ହେଲେ ମୁଁ ତା ବାପା ହୋଇ ଫାଙ୍କି ଦେବି କେମିତି?
ଫାଙ୍କି ଦେବାକୁ ପଡ଼ିବ। ଆଉ ମୋ କଥାରେ ଯଦି ଏପଟ ସେପଟ, ଖାଲାସ କରିଦେବି ରେ ଖାଲାସ।
ତୁ କାନ୍ଦନାରେ ମା, ଆଖିରୁ ଲୁହ ପୋଛି ଦେ। ସପନା ତୋର, ମୁଁ ତୋତେ ତା ହାତରେ ନିଶ୍ଚୟ ଟେକିଦେବି। ଆଉ ସେତିକି ନ କରିପାରିଲେ ତୋ ମାକୁ ଯାଇ ପରବାରରେ କହି ତ ପାରିବି, ଏ ଝୁମୁରି ବୋହୂ, ତୁ ଛାଡି ଯାଇଥିବା ଅଧା କାମଟାକୁ ମୁଁ ଆଜି ପୁରା କରି ଆସିଛି। ତୋ ଝୁମୁରିକି ଭସାଇ ଦେଇନି, ସପନି ହାତରେ ଟେକି ଦେଇ ଆସିଛି।
ଛିଡା ହଉଥିଲା ଆଉ ନିଜ ଜୀବନକୁ ପାଣି ଛଡେଇ ନିଆଁକୁ ଡେଇଁ ପଡୁଥିଲା। ଆଉ ଗାଁର ଯାନି ଯାତ୍ରା ମେଳା ମହୋତ୍ସବରେ ଏ ସପନି ପଧାନ ଆଗୁଆଇ ଚାନ୍ଦା ଆଦାୟ କରୁଥିଲା।
କିଛି ଭୁଲିନୁ ରେ ସପନି, ସବୁ ଗୋଟି ଗୋଟି ହୋଇ ମନ ଅଛି। ତୁ କଣ ଭାବୁଛୁ?
ଆରେ ଯଦି ଏତେ କଥା ଭାବିବାର ଥିଲା ତେବେ ଯାଅ ବାପୁ ଘରେ କହିଦିଅ ସଫା ସଫା, ଏ ସପନି ପ୍ରଧାନ ଗାଁ ଛାଡି ଯିବନି। ଆରେ ସେ କଣ କରିବ କରୁ, ତା ନାଲି ଆଖି ଧମକରେ ଆମେ ଡରିଯିବାନି। ତା ନହେଲେ ତମେ ସମସ୍ତେ ମୋ ସାଙ୍ଗରେ ଘର ଛାଡି ଚାଲ। ଯୋଉଠି ରହିବା, ଯୋଉଠି ଖାଇବା, ଏକାଠି ଖାଇବା, ହେଲେ କାହାର ନାଲି ଆଖିକୁ ଆମେ ଡରିବାନି, ସତକୁ ମିଛ ବୋଲି ମାନିବାନି।
କେମିତି ଯିବୁ ରେ ସପନି? ଘରେ ମୋର ରୋଗିଣା ବୁଢା ବାପାଟିଏ, ଟୋପାଏ ଔଷଧ ନ ପାଇଲେ ସେ ଛଟପଟ ହୋଇ ମରିଯିବ। ଥରେ ତ ତା ମୁହଁକୁ ଟିକେ ଚାହାଁ।
ଆରେ ତୁ ନ ଚାହିଁଲେ ଆରେ ଆମେ ପିଲା ଛୁଆ ଭାସିଯିବେ ରେ। ଆରେ ତା ଆମ ଘରର ପିଲା ଛୁଆଙ୍କୁ ଟିକେ ଚାହା।
ତୁ ଚାଲିଗଲେ ଏ ଗାଁର ଶିରି ତୁଟିଯିବ।
ତାମାନେ ତମେମାନେ ସବୁ କଣ କହିବାକୁ ଚାହଁ?
ଆରେ ତୁ ଏ ଗାଁ ଛାଡ଼ି ଚାଲିଯା, ତୁ ଏ ଗାଁ ଛାଡ଼ି ଚାଲିଯା, ତୁ ଏ ଗାଁ ଛାଡ଼ି ଚାଲିଯା।
ନାଇଁ ନାଇଁ ବାବୁ, ମତେ ଏମିତି ଦଣ୍ଡ ଦିଅନି। ମତେ ଟିକେ ଥରେ କ୍ଷମା କର, ମୋ କଥା ବୁଝିବାକୁ ଚେଷ୍ଟା କର। ମୁଁ ତମ ଗୋଡ଼ ତଳେ ପଡୁଛି।
ନାଇଁ ରେ ସପନି, ତମର ଥରେ ତ ତୁ ଆମ ମୁହଁକୁ ସମସ୍ତଙ୍କୁ ଚାହାଁ। ତୁ ନ ଚାହିଁଲେ ଆମର ପିଲା ଛୁଆ ଅନାଥ ହୋଇଯିବେ ରେ। ତୁ ଜିଦ୍ ଧରିଲେ ଆମେ ସମସ୍ତେ ଭାସିଯିବୁ ରେ। ସମସ୍ତେ କହିବେ, କହରେ ସପନି, ତୁ କାହାର ହବୁ? 1200 ବଢ଼େଇ ହବୁ।
ମୁଁ ରାଜି। 1200 ବଢ଼େଇର ସ୍ୱାର୍ଥ ପାଇଁ ଏ ସପନି ପ୍ରଧାନ ଆଜି ନିଜକୁ ବଳି ପଡ଼ିବ। ଏ ରାତି ପାଇଁ ସକାଳ ହେବା ପୂର୍ବରୁ ଏ ସପନି ପ୍ରଧାନ ଗାଁ ଛାଡି ଚାଲିଯିବ। ହଁ, ସବୁଦିନ ପାଇଁ ସେ ଗାଁ ଛାଡି ଚାଲିଯିବ। ତାର ଯୁଆଡେ ଇଚ୍ଛା ସିଆଡେ ଚାଲିଯିବ। ହେଲେ ତମେ ଚାଲିଯାଅ, ସମସ୍ତେ ଚାଲିଯାଅ, ଚାଲିଯାଅ।
ନୂଆ ସକାଳ ଦେଖିବନି। ଏ ଗାଁ ଦାଣ୍ଡ, କିଆ ଗହରି, ସେ ଠାକୁରାଣୀ ମଣ୍ଡପ ସମସ୍ତଙ୍କୁ ପଛରେ ପକେଇ ସେ ବହୁ ଦୂରକୁ ଚାଲିଯିବ। କାହାର ମାୟା ମମତା ତାକୁ ବାନ୍ଧି ରଖିପାରିବନି, ଆଉ କେହି ତା ପାଦରେ ବେଡି ପିନ୍ଧେଇ ପାରିବନି ଲୋ ଝୁମୁରି।
ତୁ ତ ମୋ ପାଦରେ ପାଉ, ତୁ ତ ଏ ମୋ ପାଦରେ ପାଉଲି ପିନ୍ଧେଇ କେତେ ଆଶା ଭରି ଦେଇଛୁ। ମତେ ଘରଣୀ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ, ତୁ କଣ ଆକୁ ଭାଙ୍ଗି ଦେଇପାରିବୁ?
ମିଛ, ସବୁ ମିଛ। ଏ ରାତିର ଅନ୍ଧାର ଭିତରେ ସବୁ ପ୍ରତିଶ୍ରୁତି ଆଜି ମୋର ମିଛ ହେଇଯାଇଛି ଲୋ ଝୁମୁରି।
ତୁ ସିନା ଏତେ ବଡ ଗୋଟେ କଥାକୁ ମିଛ କରିଦେବୁ, ହେଲେ ମୁଁ କଣ କରିବି?
ହଁ ଝୁମୁରି।
ମୁଁ କାହାକୁ ମୁହଁ ଦେଖେଇବି? ଏ ମନ ଥରେ ତୋତେ ଦେଇସାରିବା ପରେ କେମିତି ଫେରେଇ ଆଣିବି? ନାଇଁ ସପନା ଭାଇ, ତୁ ମତେ ଛାଡି ଚାଲିଯା ନା, ଚାଲିଯା ନା ତୁ। ମୋ ମା ତୋତେ ଜୁଆଇଁ କରିବ ବୋଲି କେତେ ସପନ ଦେଖିଛି। ମୋ ମାର ସପନକୁ ତୁ ଅଧା ରଖିଦେ ନା, ଅଧା ରଖିଦେ ନା ସପନା ଭାଇ।
ଏଇ ଝୁମୁରି,
ନାଇଁ ଲୋ ବଉଳ, ମୋ ଭାଇ ତୋର ସେ ଅଧା ସପନକୁ ପୁରା କରିବା ପାଇଁ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ ସେ। ଭାଇ, ହଁ ଭାଇ, ସବୁ ଅଘଟଣର କାରଣ ହଉଛି ମୁଁ। ଅଲେଖାଣି ପାଇଁ ଆଜି ତୋ ଉଚ୍ଚା ମୁଣ୍ଡଟା ନିଚା ହେଇଯାଇଛି। ମୁଁ ମୋ ବଉଳକୁ ଜୋର କରି ତୋ ପାଖରୁ ଛଡେଇ ନେଇଯାଇଛି। ହେ ଭାଇ, ନେଇଯା ଭାଇ, ଏ କାନ ଝୁମୁକା ତୁ ନେଇଯା। ଏ କାନ ଝୁମୁକାକୁ ନେଇ ବାବୁକୁ ଫେରେଇ ଦବ। ଏଇ କାନ ଝୁମୁକାକୁ ଫେରେଇ ଦେଲା ପରେ ତୋର ସବୁ ସୁଖ ଶାନ୍ତି ତୋ ପାଖକୁ ଫେରି ଆସିବ ଭାଇ, ସବୁ ସୁଖ ଶାନ୍ତି ଫେରି ଆସିବ।
ନାଇଁ ଝୁମୁକା, ତୁ ମୋ ପାଇଁ ତୋ ଭଲ ପାଇବାକୁ ତୁ ଶେଷ କରିଦେ ନା।
ଭଲ ପାଇବା? କାହାକୁ ତୁ ଭଲ ପାଇବା କହୁଛୁ ଲୋ ବଉଳ? ଯୋଉ ଭଲ ପାଇବା ପାଇଁ ଏ ଗାଁ ଦାଣ୍ଡରେ ନିଶା ପଶିଲା, ଯୋଉ ଭଲ ପାଇବା ପାଇଁ ଏ ଗାଁ ଲୋକମାନେ ମତେ ଗୋଟେ ବେଶ୍ୟା ସଜେଇ ଦେଲେ, ଯୋଉ ଭଲ ପାଇବା ପାଇଁ ଆମ ଭାଇ ଭଉଣୀ ଦିଟାକୁ ଏ ଗାଁରୁ ବାହାରି ଯିବା ପାଇଁ ନିଷ୍ପତ୍ତି ଶୁଣାଗଲା, ତୁ ସେଇ ଭଲ ପାଇବା କଥା କହୁଛୁ? ହେଲେ କହ ବଉଳ, ସେଇ ଭଲ ପାଇବାକୁ ସାଇତି ରଖି ମୁଁ ଆଜି ପର୍ଯ୍ୟନ୍ତ ପାଇଛି କଣ? କିଛି ନାହିଁ ନା ବଉଳ, କିଛି ନାହିଁ। ହେ ଭାଇ, ଏ କାନ ଫୁଲକୁ ନେଇ, ଏ ଝୁମୁକା ହଳକ ନେଇଯା, ତୁ ବାବୁ ହାତରେ ଦେଇଦବ। ଆଉ ବାବୁ ହାତରେ ଦେଇ କହିବ, ଝୁମୁକା ତତେ ଭୁଲି ଯାଇ ବେଶ ଭଲରେ ଅଛି, ବେଶ ଭଲରେ ଅଛି। ତୁ ସେଦିନ ଠିକ କହିଥିଲୁ ଲୋ ଭାଇ, ପତର ଗୋଟେଇବା ଲୋକ ହେଇ ତୋଟା ମୁଟ ତୋଟା ଫୁଲ କଲେ କେବଳ ଲୋକ ହସା ହିଁ ହୁଅନ୍ତି। ବାମନ ହେଇ ଚାନ୍ଦ ଧରିବା ପାଇଁ ହାତ ବଢେଇଲେ କେବଳ ଅପନିନ୍ଦା ହିଁ ମିଳିଥାଏ। ହେଲେ ସେଦିନ ତୋ କଥାକୁ ମୁଁ ଦେଇ ଅଡେଇ ଦେଇଥିଲି। ହେଲେ ଆଜି ମୁଁ ମାନୁଛି ନା ଭାଇ, ମୋର ଭୁଲ ହେଇଛି। ଆଉ ମୋ ଭୁଲ ପାଇଁ ଏଇ ଦେଖ ମୁଁ କାନ ଧରୁଛି, ମୋର ଭୁଲ ହେଇଯାଇଛି ଲୋ ଭାଇ, ମୋର ଭୁଲ। ଏ ଭାଇ, ଏ ଝୁମୁକା ଆଜି ବଦନାମ ହେଇଯାଇଛି। ଏଇ ଭଲ ପାଇବା ପାଇଁ ଆଜି ସେ ଦୁନିଆ ଦାଣ୍ଡରେ ବଦନାମ ହେଇଯାଇଛି।
ଆଜି ଅକାଳରେ ଡୁବିଯିବ। No, Daddy. Yes, Major Satya Prakash. You are police officer. You are a naval officer. Be strong and stout. Be frank and shoot. Maintain discipline. Yes, you are society animal. ଏ ସୋସାଇଟିର ପ୍ରତ୍ୟେକ ନିୟମ କାନୁନ ପରମ୍ପରାକୁ ତତେ ମାନିବାକୁ ପଡିବ। ନିଜ ମନ ଭିତରେ କିଛି ଗୋପନ ସତ୍ୟ ଲୁଚେଇ ନ ରଖି ତୋ ଡାଡି ଏ ମେଜର ସତ୍ୟ ପ୍ରକାଶ ଆଗରେ ଖୋଲାଖୋଲି କହିବା ଉଚିତ। କଣ ପାଇଁ ତୁ ତୋର ପ୍ରତ୍ୟେକ ପ୍ରସ୍ତାବକୁ ଫାଙ୍କି ଚାଲିଛୁ?
ଆପଣଙ୍କ ମେଡିସିନ ଖାଇବା ଟାଇମ୍ ହେଇଗଲାଣି, ଆପଣ ମେଡିସିନ ଖାଆନ୍ତୁ।
Shut up! Tell me! ଏତେ ଗୁଡିଏ ଫଟୋ ଭିତରୁ କୌଣସି କ୍ୟାଣ୍ଡିଡେଟ୍ କଣ ତୋର ପସନ୍ଦ ନୁହେଁ?
ଡାଡି, ମତେ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ।
କିଛି ବୁଝିବା ଦରକାର ନାହିଁ। ଏ ଝିଅମାନେ କଣ ସୁନ୍ଦର ନୁହନ୍ତି, ଶିକ୍ଷିତା ନୁହନ୍ତି? ତୋ ସ୍ତ୍ରୀ ହବା ପାଇଁ କଣ ଅଯୋଗ୍ୟ?
ଡାଡି, ମୋ ଡ୍ୟୁଟି ଟାଇମ୍ ହେଇଗଲାଣି।
ଟାଇମ୍ ତୋର କାଲି ନଥିଲା, ଆଜି ନେ ଆଉ କାଲିକି ନଥିବ। ହେଲେ ମୁଁ ତୋ ଟାଇମ୍ ସାଙ୍ଗରେ ଆଡଜଷ୍ଟ କରିପାରିବିନି, ତତେ ମୋ ଟାଇମ୍ ସାଙ୍ଗରେ ଆଡଜଷ୍ଟ କରି ଚଳିବାକୁ ପଡିବ।
ଡାଡି, ଆପଣ ପରା କହିଥିଲେ ଡ୍ୟୁଟି is God.
Yes, ମୁଁ ତ ମନା କରୁନି। ଅଫିସ ଡ୍ୟୁଟି ପାଇଁ ତୁ ଯେମିତି ପଙ୍କ୍ଚୁଆଲ ହଉଛୁ, ମୋ କଥାକୁ ଅକ୍ଷେ ଅକ୍ଷରେ ପାଳନ କରୁଛୁ, ଠିକ ସେମିତି ଘର ଡ୍ୟୁଟି ନେଗ୍ଲେକ୍ଟ କରିବା ଉଚିତ ନୁହେଁ। ଆରେ କହିଦେ, ତୁ କାହାକୁ ଭଲ ପାଉଛୁ, ମୁଁ ଆଜି ଯାଇ ସେ ଝିଅ ଘର କଥା ଫାଇନାଲ କରି ଆସିବି।
ଫାଇନାଲ କରିବାର ସମୟ ଅଛି, ହେଲେ ମେଡିସିନ ଖାଇବାର ଟାଇମ୍ ପଳେଇ ଯାଉଛି।
ନୋ,
ନୋ ନୋ, ୟେସ୍, ଆପଣ ଖାଆନ୍ତୁ କହୁଛି, ନହେଲେ ମୁଁ କିଛି କହିବିନି।
Good bye. ତୋ ମମି ପାଖରେ ମୁଁ ଯେମିତି ପ୍ରତ୍ୟେକ କଥାରେ ହାରି ଯାଉଥିଲି, ଠିକ ସେମିତି ତୋରି ପାଖରେ ଆଜି ହାରିବାକୁ ପଡୁଛି।
Good, just like a good papa. ଆପଣ ରେଷ୍ଟ ନିଅନ୍ତୁ, ମୁଁ ଚାଲିଲି। ଲଞ୍ଚ ଆୱାରରେ ଆସି ପହଞ୍ଚିବି, ସାଙ୍ଗ ହେଇ ଲଞ୍ଚ କରିବା।
ନୋ, ଛୁଆଙ୍କ ପରି ମତେ ଭୁଲେଇ ଦେଇ ଖସିଯିବାକୁ ଚେଷ୍ଟା କରନା। ମତେ କହିଦେ କି ଯା, କିଏ ମୋ ବୋହୂ ହବ, କାହାକୁ ତୁ ସିଲେକ୍ସନ କରିଛୁ?
ମୁଁ କାହାରିକୁ ସିଲେକ୍ସନ କରିନି।
ତାହେଲେ
ଆପଣଙ୍କ ବୋହୂ ଯିଏ ହବ, ଠିକ ଇତିହାସର ରାଣୀ ଲକ୍ଷ୍ମୀବାଇଙ୍କ ଠାରୁ କୌଣସି ଗୁଣରେ କମ ହେଇନଥିବ। ଏ ଭାରତ ମାତାର ସେବା କରିବା ପାଇଁ ନିଜ ଜୀବନକୁ ଡେଡିକେଟ କରିପାରୁଥିବ, ପ୍ରତ୍ୟେକ ମିଥ୍ୟା ଚୁଣୁଥିଲା ଅଗ୍ରବେଦରେ ସ୍ୱର ଉତ୍ତୋଳନ କରିପାରୁଥିବ।
ମୁଁ ଦେଖୁଛି ସେ ପାଣି ଭିତରେ ଚାକିରି କରି ତା ମୁଣ୍ଡଟା ପୁରା ଜାମ୍ ହେଇଗଲାଣି। ତୁ କହୁଛୁ ମୋ ବୋହୂ ଠିକ ତୋର ପରି ନାଭାଲ ସର୍ଭିସ କରିବ, ଏ ଘରକୁ ସଜେଇବା ପରିବର୍ତ୍ତେ ଡ୍ରେସ୍ ପିନ୍ଧି ତୋ ସାଙ୍ଗରେ ଡ୍ୟୁଟି ଚାଲିଯିବ, ଆଉ ଏତେ ବଡ ଘରଟା ଭିତରେ ମୁଁ ଏକା ଏକା ପଡି ରହି ଛଟପଟ ହେବି? No, impossible. It is a great impossible.
Possible dad, 100% possible. ତାହା ନହେଲେ ଏ ଘରକୁ ଯୋଉ ଝିଅଟା ଆପଣଙ୍କ ବୋହୂ ଆସିବ ସତ, ହେଲେ ନାଭାଲ ଅଫିସର ସଞ୍ଜୟ ରାୟର ସ୍ତ୍ରୀ ହୋଇପାରିବନି। ମୋ ଆଇଡିଓଲୋଜିକୁ ଭୁଲି ଯାଏ ମୁଁ କେବେ ତାକୁ ଗ୍ରହଣ କରିପାରିବିନି।
ଗ୍ରହଣ କରିବାକୁ ପଡିବ, କାରଣ ଏଇଟା ତୋ ଡାଡିର ଅର୍ଡର ନୁହେଁ, ମେଜର ସତ୍ୟ ପ୍ରକାଶ ରାୟର ଅର୍ଡର।
ଡାଡି,
ଆଉ ତୁ ଯଦି ଭାବୁଥାଉ ତୋ ଜିଦ୍ ଆଗରେ ତୋ ଡାଡି ସରେଣ୍ଡର କରି ତୋ ପ୍ରସ୍ତାବ ମାନି ନେବ, ତାହେଲେ ତୁ ଭୁଲ କରୁଛୁ।
ଡାଡି,
ଏ ମେଜର ସତ୍ୟ ପ୍ରକାଶ ରାୟକୁ ଅଧିକ ଇରିଟେଟ୍ କଲେ ରିଜଲ୍ଟଟା ବହୁତ ଫିରୋଜ ଉଠିବ। ସେ ହୁଏତ ତୋତେ ପନିଶମେଣ୍ଟ ଦେଇପାରେ। ପନିଶମେଣ୍ଟ ଯା, ଚାଲିଯା ମୋ ଆଖି ଆଗରୁ।
ଡାଡି, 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 ଶୁଣନ୍ତୁ ଡାଡି, କାହିଁକି କାହିଁକି ଡାଡ, କାହିଁକି ମୁଁ ଆପଣଙ୍କ ପ୍ରତାପକୁ ପ୍ରତ୍ୟାଖ୍ୟାନ କରୁଛି? ଥରେ ଯଦି ଗୋଟାଏ ମଣିଷ ତା ହୃଦୟ ଭିତରେ ତା ମନର ନାୟିକାକୁ ସ୍ଥାନ ଦେଇ ସାରିଲା ପରେ ଆଉ କାହାକୁ କେମିତି ବିବାହ କରିବ? ସତରେ ସତରେ ତାର ସେଇ ନୀଳ ଆଖି, କଳା ମେଘ କେଶ, ଗୋଲାପୀ ଓଠ ସତେ ମତେ ପାଗଳ କରିଦେଇଛି, ପାଗଳ।